Math Guru Odisha welcomes you. Please subscribe.
Good morning, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆମେ ଆଜି ଗୋଟିଏ ଚିଠିରେ ଆଲୋଚନା କରିବା ଯେ କେଉଁ ଚିଠି ହୋଇଛି ଯେ କି ଆପଣଙ୍କୁ ସ୍କୁଲ ହେଡ଼କ୍ୱାର୍ଟରରେ ରହିବାକୁ। ଚିଠିରେ କ'ଣ ଉଲ୍ଲେଖ ଅଛି, ସେ ବିଷୟରେ ସବିଶେଷ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଚିଠିଟିକୁ ସେୟାର କରନ୍ତୁ, ଯିଏ ଜାଣିପାରିବେ ସମସ୍ତେ କ'ଣ ଚିଠିଟି ହୋଇଛି। ତ ଏବେ ଆଉ ଡେରି ନକରି ଯିବା ହେଉଛି, ଡିସ୍କସନ୍ କରିବା କ'ଣ ଅଛି ଚିଠିରେ। ଲେଟର୍ ନମ୍ବର 1745/2020, 13/9/2020ରେ ଲେଟର୍ ଦେଇଛନ୍ତି, କଲେକ୍ଟର ଦେଇଛନ୍ତି SC ST ଡିପାର୍ଟମେଣ୍ଟରେ। Whereas Government of Odisha in SC ST department have issued instruction. ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଦେଇଛନ୍ତି ALMP programme ଯେଉଁ 14 ତାରିଖରୁ ଆରମ୍ଭ ହେଉଛି, ସେଇ ALMP programme ପାଇଁ ଇନଷ୍ଟ୍ରକ୍ସନ୍ଟି ଦିଆଯାଇଛି। ତ ବର୍ତ୍ତମାନ ଆମେ ଦେଖିଦେବା କ'ଣ ରହିଛି instruction. All the teaching and non teaching staffs of SST department, high school, girls high school, Ashram school, Sevashram and EMRS shall remain present in their respective headquarter schools. 14/9/2020ରୁ ଆପଣ ପ୍ରେଜେଣ୍ଟ ରହିବାକୁ ସେ କହୁଛନ୍ତି। ହାଇସ୍କୁଲ, ଆଶ୍ରମ ସ୍କୁଲ, ସେବାଶ୍ରମ ସମସ୍ତେ ହେଡ଼କ୍ୱାର୍ଟରରେ ରହିବାକୁ କହୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ନହେଲେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ବୋଲି ସେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ତ ଆସାଇନମେଣ୍ଟ ମେଣ୍ଟରସିପ୍ ଡ୍ୟୁଟି ଦିଆଯିବ ମାଇକ୍ରୋ ପ୍ଲାନ୍ ମାଧ୍ୟମରେ। The mentor teacher shall perform duty 9 AMରୁ 11 AM ଭିଲେଜକୁ ଯାଇ। ତ 9 AMରୁ 11 AM ଭିଲେଜକୁ ଯାଇ ଆପଣ କରିବେ ହେଉଛି ପ୍ରୋଗ୍ରାମ କରିବେ। ସାର୍ପ 9 AMରେ ଭିଲେଜରେ ପହଞ୍ଚିବାକୁ ଚିଠିରେ ଉଲ୍ଲେଖ ରହୁଛି। ତ those teaching and non teaching staffs who have not been assigned mentorship duty, ତ ଯେଉଁମାନେ ଡ୍ୟୁଟି ନ କରିବେ, ସେମାନେ 9 AMରୁ 12 PM ପର୍ଯ୍ୟନ୍ତ ସ୍କୁଲର ରହିବେ ଏବଂ ହେଡ଼ମାଷ୍ଟର ସେମାନଙ୍କୁ ଡ୍ୟୁଟି ଦେବେ, ସେ ସାର୍ ଦିଦିମାନଙ୍କୁ ଡ୍ୟୁଟି ଦେବେ। Whoever fails to attend DL, ସେ କହୁଛନ୍ତି ଯେ CL ଆଉ ଭ୍ୟାଲିଡ୍ ଗ୍ରାଉଣ୍ଡରେ ଜଣେ ହେଉଛି ଏବସେଣ୍ଟ ରହିପାରିବ। ଯିଏ ନ ରହିବ, ତା ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। The salary of the teachers who are absent from school on mentorship duties during the first phase of mentorship program, ଯେଉଁମାନେ ସାଲାରୀରୁ ଏବସେଣ୍ଟ ରହିବେ, ଅର୍ଥାତ୍ ଫାଷ୍ଟ ଫେଜ୍ ପ୍ରୋଗ୍ରାମରୁ ରହିବେ, ଏବସେଣ୍ଟ ରହିବେ, ସେମାନଙ୍କର ସାଲାରୀ ହେଲ୍ଡ ଅପ୍ ହେବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଯେଉଁ ସାଲାରୀ ସେମାନଙ୍କର ହେଲ୍ଡ ଅପ୍ ହେବ। ତ ଏଇ ଥିଲା ଚିଠିର ମୁଖ୍ୟାଂଶ। ଚିଠିଟି କଲେକ୍ଟର ନବରଙ୍ଗପୁର କରିଛନ୍ତି। ତ ଏଇ ଥିଲା ଚିଠିର ମୁଖ୍ୟାଂଶ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।